ଝିମିଟି ଖେଳରୁ ମହାଭାରତ ଭଳି ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଗାଡ଼ି ଲାଇଟ୍ ପଡ଼ିବାରୁ ଆରମ୍ଭ ହୋଇଥିବା ଗଣ୍ଡଗୋଳରେ ମୁଣ୍ଡ ଗଡ଼ିଛି। ଚାରିଜଣଙ୍କ ଉପରେ ଗୋଟିଏ ପରିବାରର ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ 55 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଗୁରୁତର ଯୁବକଙ୍କୁ କୋରାପୁଟ ଓ ଆହତ ଯୁବକ ନବରଙ୍ଗପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକର ଗ୍ରାମବାସୀ ଅଭିଯୁକ୍ତର ଘର ଆସବାବପତ୍ର ଜାଳି ଦେଇଥିବା ଅଭିଯୋଗ ହୋଇଛି। ଚଟାହାଣ୍ଡି ଗାଁ ଓ ହରିଶ୍ଚନ୍ଦ୍ର ମାଝିଗୁଡ଼ା ଗାଁର ଦୁଇଟି ପରିବାର ମଧ୍ୟରେ ବିବାଦ ଯୋଗୁଁ ଏହି ଘଟଣା ଘଟିଛି। ଘଟଣା ଅନୁସାରେ ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ହରିଶ୍ଚନ୍ଦ୍ର ମାଝିଗୁଡ଼ା ଗାଁର ସୋମନାଥ ଭତରା ଓ ତାଙ୍କ ତିନି ପୁତୁରା ଦୁଇଟି ବାଇକ୍ରେ ଚଟାହାଣ୍ଡି ଗାଁକୁ ଗଣେଶ ପୂଜା ଦେଖିବାକୁ ଯାଇଥିଲେ। ଚଟାହାଣ୍ଡି ଗାଁରେ ଯିବା ସମୟରେ ରାସ୍ତାକଡ଼ରେ ଠିଆ ହୋଇଥିବା ପୂର୍ଣ୍ଣ ହରିଜନ ମୁହଁରେ ବାଇକ୍ ହେଡ୍ଲାଇଟ୍ ପଡ଼ିବାରୁ ସେ ବାଇକ୍ ଆରୋହୀଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏହି ଯୁକ୍ତିତର୍କ ହତ୍ୟାର ରୂପ ନେଇଛି। ପୂର୍ଣ୍ଣ ହରିଜନ ଓ ତାଙ୍କ ଦୁଇ ଭାଇ ଈଶ୍ୱର ହରିଜନ, ତୁଲେଶ୍ୱର ହରିଜନ ଏବଂ ବାପା ଶୁକ୍ରୁ ହରିଜନ ଛୁରୀରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମହାଦେବ ଭତରାଙ୍କ ବେକ କଟିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ନାରାୟଣ ଭତରାଙ୍କ ବେକ ବି କଟିଯାଇଛି। ତାଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସୋମନାଥ ଭତରା କାନ୍ଧରେ ଛୁରୀ ବାଜିଛି। ତାଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ରତନ ଭତରା ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବାରୁ ବଞ୍ଚିଯାଇଛି। ଏପଟେ ମୃତକଙ୍କ ଗାଁ ହରିଶ୍ଚନ୍ଦ୍ର ମାଝିଗୁଡ଼ାର ଶତାଧିକ ଲୋକ ଚଟାହାଣ୍ଡି ଗାଁକୁ ଯାଇ ଅଭିଯୁକ୍ତର ଘରରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ନିଆଁକୁ ଲିଭାଇ ଦେଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଚଟାହାଣ୍ଡି ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ଶୁକ୍ରୁ ହରିଜନ ଓ ତୁଲେଶ୍ୱର ହରିଜନଙ୍କୁ କୋଡ଼ିଙ୍ଗା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣ ହରିଜନ ଓ ଈଶ୍ୱର ହରିଜନ ଏବେ ବି ଫେରାର ଅଛନ୍ତି।
ବାଇକ୍ ଛନେ ଆସିଥିଲୁ, ସେ ତାର ଆଉଫର ଡିଫର ନା ମାରିଲା ଲାଗି ତାର ଥତନା ଟିକେ ଲାଇଟ୍ ଗଲା। ସେମିତି ବେଲ ବୁଝାଇଲୁ, ଆମ ବଡ଼ ଭାଇ ମୋର ଭଡ଼ୁ ଆସିଥିଲା, ସବୁ ବୁଝାଇଲୁ, ନେ ବୁଝିକରି ନା ବୁଝିକରି ମାରିଦେଲା। ଚକୁ ଧରି ବାହାରିଲା ତିନି ଭାଇ, ଚକୁ ତିନି ଭାଇ ଧରି ମାରି ମାରି ଦେଲେ।
କାହାକୁ ମାରିଲେ?
ମୋର ବଡ଼ ଭାଇ ଆରି ମୋର ଭଡ଼ୁ ଆରି ମୋତେ ମାରିছে।
ତାଙ୍କମାନଙ୍କ ଭିତରେ କିଏ କାହାର କ'ଣ ହେଲା?
ଗୋଟେ ମରି ଯାଇଛି ମୋର ବଡ଼ ବାପା ବଡ଼ୁ, ଆଉ ଗୋଟେ ଆମର ବଡ଼ ଭାଇ କୋରାପୁଟରେ ଅଛି।
ଗଣେଶ ଦେଖିବା ପାଇଁ ଆସିଥିଲେ ପୁଣି ସାର୍, ବାଇକୁ କହିଲା, ତୁ ସେମିତି କେମିତି ବାଇକ୍ ଚଲାଉଛୁ, ତୋତେ ମରନେ ମାରିବି ବୋଲିକିନା କହିଲା ପୁଣି ସାର୍। ଆରେ ତାପରେ ବାପା ଆଉ ଦୁଇ ଜଣ ତିନି ଜଣ ଭାଇ ଆସି ତାକୁ ବୁଝେଇଲା ବୋଲେ ସାର୍, ଡାଇରେକ୍ଟ ସେ କିଛି ନ ଶୁଣିକିନା କାତିରେ ଡାଇରେକ୍ଟ ଆଟାକ୍ କରିଛି ସାର୍। ମୋର ବାପାକୁ ଆଉ ଭାଇ ଦୁଇ ଜଣକୁ, ବାଇକୁ ମାରିଛି ସାର୍, ଆଉ ଜଣ ବାଇକ୍ ସାନ ବାଇକ୍ ମାରିଛି, ହାତ କାଟି ଦେଇଛି ସାର୍। ଆରେ ବାପାକୁ ପୁରା କେମିତି ମାରି ଦେଇଛି ସାର୍, ଏଠି କାତିରେ ମାରି ଦେଇଛି ସାର୍।
ହରିଶ୍ଚନ୍ଦ୍ର ମାଝିଗୁଡ଼ାର ଚାରିଜଣ ଯୁବକ, ତିନି ଜଣ ଯୁବକ, ଜଣେ ବୟସ୍କ ଲୋକ, ଦୁଇଟା ବାଇକ୍ରେ ଚଟାହାଣ୍ଡିକୁ ଆସୁଥିଲେ। ଆଉ ଆମର ଏଇ ସ୍ଥାନୀୟ ଚଟାହାଣ୍ଡି ଗ୍ରାମର ପୂର୍ଣ୍ଣଚନ୍ଦ୍ର ହରିଜନ, ବାପା ଶୁକ୍ରୁ ହରିଜନ, ସେ ତାଙ୍କ ଭିତରେ କ'ଣ ବାଇକ୍ର ଅପର ଡିପର ଲାଇଟ୍କୁ ନେଇକରି ବଚସା ହେଲା। ଫାଷ୍ଟ ବଚସା ହେଲା, ତାପରେ ସେକେଣ୍ଡ ଟାଇମ୍ ପୁଣି ଥରେ ମାନେ ଏଠି ଦେଖା ହେଲା ପରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇକରି ଏଇ କାଣ୍ଡଟା ହେଇଛି ବୋଲି ଜାଣିବାକୁ ପାଇଲୁ। ଏଇଠି ତ ମର୍ଡ଼ର ହେଇଥିଲା, ଜଣେ ସ୍ପଟ୍ ଡେଥ୍, ଆଉ ତିନି ଜଣ ଇଞ୍ଜୁର୍ଡ଼କୁ ମୁଁ ଖୁଦ୍ ବୋଲେରୋ ଭଡ଼ା କରିକିରି ମେଡ଼ିକାଲକୁ ପଠାଇଥିଲୁ।
ଏବେ ସେମାନଙ୍କର ଅବସ୍ଥା କେମିତି?
ଦୁଇ ଜଣଙ୍କର ଅବସ୍ଥା ଅଳ୍ପ ଟିକେ ଠିକ୍ ଅଛି, କିନ୍ତୁ ଆଉ ଜଣଙ୍କର ଅବସ୍ଥା ବହୁତ ଖରାପ ଅଛି, ଯିଏକି କୋରାପୁଟ ମେଡ଼ିକାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛି।
ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ତେନ୍ତୁଳିଗୁଡ଼ାର ଯେଉଁଟାକି ତିନି ଜଣଙ୍କ ଭିତରୁ ଆମର ଜଣେ ତାଙ୍କର ଡେଥ୍ ହେଇଯାଇଛି ହତ୍ୟାକାଣ୍ଡରେ, ଆଉ ଦୁଇ ଜଣ ହସ୍ପିଟାଲାଇଜ୍ ହେଇଛନ୍ତି ଇଞ୍ଜୁରି ହେଇକି। ଆଉ ମୁଖ୍ୟ ଅଭିଯୁକ୍ତ ଯେଉଁଟାକି ଆମର ଚଟାହାଣ୍ଡିର, ସେ ଫେରାର ଅଛି। ଆଉ ତାଙ୍କର ଆଉ ଦୁଇ ଜଣଙ୍କୁ ଆମେ ଥାନାରେ, ମାନେ କୋଡ଼ିଙ୍ଗା ଥାନାରେ ଆମେ ତାଙ୍କୁ ଅଟକ ରଖିଛୁ, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଆମେ ବହୁତ ପୋଲିସ ମାନେ ପ୍ରଶାସନ ଆମେ ମିଶିକି ମାନେ ବହୁତ ଜଲ୍ଦି ତାକୁ।